ରାଜ୍ୟରେ ଏବେ ବି ଲକଡାଉନ ଜାରି ରହିଥିବା ବେଳେ ଗ୍ରୀନ୍ ଜୋନ୍ରେ ମଦ ବିକ୍ରି ପାଇଁ ସରକାର ଘୋଷଣା କରିଛନ୍ତି। ତେବେ ସରକାରଙ୍କ ଏହି ଘୋଷଣା ମଦୁଆଙ୍କ ପାଇଁ ସତେ ଯେମିତି ଆଶୀର୍ବାଦ ପାଲଟିଛି। 40 ଦିନ ଧରି ଲକଡାଉନରେ ରହି ପାଟି ଆମ୍ବିଳ ହୋଇଥିଲା, ଆଉ ଗ୍ରୀନ୍ ଜୋନ୍ରେ ମଦ ଖୋଲିବା ମାତ୍ରେ ସତେ ଯେମିତି ଏମାନେ ଚାତକ ପରି ଏହାକୁ ଚାହିଁ ବସିଥିଲେ। ଆପଣ ଏହି ଦୃଶ୍ୟରୁ ଠିକ୍ ଭାବରେ ବୁଝିପାରୁଥିବେ ଯେ ଲାଇନ୍ କେଉଁଠୁ ଆରମ୍ଭ ହୋଇ କେଉଁଠି ଶେଷ ହୋଇଛି, ତାହା କହିବା ଏକଦମ ମୁସ୍କିଲ। ତେବେ ପୁରୁଷଙ୍କଠାରୁ ଆରମ୍ଭ କରି ମହିଳାମାନେ ବି ନାଲିପାଣି ଟିକିଏ ପାଇବା ପାଇଁ ବାୟା। ଘଣ୍ଟା ଘଣ୍ଟା ଧରି ଲାଇନ୍ ଲଗେଇ ଛିଡ଼ା ହେଉଛନ୍ତି ଟିକିଏ ମଦର ସ୍ୱାଦ ପାଇବାକୁ। ଏହି ସମୟରେ ସେମାନେ ଯେମିତି ଭୁଲି ଯାଇଛନ୍ତି କରୋନାକୁ। ଦେଖନ୍ତୁ କିଭଳି ଏହି ବ୍ୟକ୍ତିମାନେ ଆଗୁଆ ମଦ ନେବାକୁ ଠେଲାପେଲା ହେଉଛନ୍ତି, ଆଉ ହାତରେ ମଦ ଲାଗିଲା ମାତ୍ରେ ପେଟି ପେଟି ମଦ ମଧ୍ୟ ଉଠାଇ ନେଉଛନ୍ତି। ଏହାରି ଭିତରେ ସେମାନେ ଭୁଲି ଯାଇଛନ୍ତି ସାମାଜିକ ଦୂରତାକୁ। ପୋଲିସ ବି ଏମାନଙ୍କୁ ବାଡ଼େଇ ବାଡ଼େଇ ନାକେଦମ ହୋଇଗଲାଣି, ତଥାପି ଏମାନେ ଚେତୁନାହାନ୍ତି। ଚେତିବେ ବା କିପରି? ଏମାନଙ୍କୁ ତ ଏବେ ନାଲି ପାଣି ବାୟା କରିଛି। ତେବେ ଗ୍ରୀନ୍ ଜୋନ୍ରେ ମଦ ଦୋକାନ ଖୋଲିବା ନେଇ ସରକାର ଘୋଷଣା କରିବା ପରେ କେରଳରେ ଗୋଟିଏ ଦିନରେ 45 କୋଟି ଟଙ୍କାର ବ୍ୟବସାୟ ହୋଇଥିବା ସୂଚନା ମିଳିଛି।
देख लो भाई, ठेके की भीड़ है। हो गया सच्चा, आ गया गाना बनाने। मालवीय नगर ठेका है ये।
हेलो सर, नमस्ते सर। सर अभी आया तो पिलाने वाला सर, सामान तो आके ले ना, वही मैंने सर, दुकान तो खुली पड़ी है, नंबर की।
ऐसा अच्छा घुस गया पहले लेने।
हाँ सर।
बैठे रहो, अभी अपनी बोतल निकालेगा, सर चौकी अपनी निकालो।
बाद में निकालेगा, पहले बैठेगा।
ठीक है सर।
करवा दिया सच्चों ने फिर बंद।
बना उधर उधर यूं धीरे धीरे उधर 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 लेना है इधर।
हाँ।
आसिफ।
मिल जाएगा।
इधर बनाना तेरे साथ।
हाँ, बोल बोल। वन वे तो बननी है। उल्टा ही।
बन गई?
कर दूँ बंद? पूरी हो गई।
ଅନ୍ୟପଟେ ଦିଲ୍ଲୀ ସରକାର ମଧ୍ୟ ମଦ ଦୋକାନ ଉପରେ 70% କର ଲଗାଇଛନ୍ତି।